ବରଫ ରଖିଲେ ଆସିବ ଥଣ୍ଡା ପବନ। ଯଦି ଏହା ଶୁଣିବାକୁ ଅଜବ ଲାଗୁଛି କିମ୍ବା ମିଛ ଲାଗୁଛି, ତେବେ କିନ୍ତୁ ଏହା ସତ। ଏୟାର କୁଲରରେ ବରଫ ରଖିଲେ ତାର ପବନ ଆହୁରି ଥଣ୍ଡା ହୋଇଯାଇପାରେ। ଏହା କେବଳ ଆମେ କହୁନାହୁଁ, ବରଂ ବଡ଼ ବଡ଼ ଏୟାର କୁଲର ଏବଂ ଏସି ନିର୍ମାତା କମ୍ପାନୀ ଏ ସମ୍ପର୍କରେ ମତ ଦେଇଛନ୍ତି। ବଜାରରେ ଏପରି ବି ଅନେକ କୁଲର ଆସେ, ଯେଉଁଥିରେ ଆଇସ୍ କୁଲର ଆସେ। ଭଲ ଥଣ୍ଡା ହେବା ପାଇଁ ଏଥିରେ ବରଫ ଦିଆଯାଏ। ଏହାଦ୍ୱାରା ଆପଣଙ୍କୁ ଭଲ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିବାକୁ ଥିବା ଥଣ୍ଡା ମିଳିବ। ତେବେ ଆସନ୍ତୁ ଜାଣିବା ଏ ସମ୍ପର୍କରେ କିଛି ନୂଆ କଥା। ଏୟାର କୁଲରରେ ରହିଥାଏ ଏକ ଖାସ୍ ଆଇସ୍ ଚାମ୍ବର। ଏଥିରେ ବରଫ ପକାଯାଇ ଏହାର କୁଲିଂ ସ୍ତରକୁ ଅଧିକ ବଢ଼ାଯାଇପାରେ। ଏହିଭଳି କୁଲରରେ ତାପମାତ୍ରା ନିୟନ୍ତ୍ରଣ କରିବା ଭଳି ବିକଳ୍ପ ରହିଥାଏ। ଏହିଭଳି କୁଲରର ପ୍ରାୟତଃ ଅଧିକ ସମୟ ପର୍ଯ୍ୟନ୍ତ ଥଣ୍ଡା ପ୍ରଦାନ କରିଥାଏ। କମ୍ପାନୀ ପକ୍ଷରୁ ଏହି ସୂଚନା ମଧ୍ୟ ଦିଆଯାଇଛି ଯେ ଅଧିକ ବରଫ ଦେବା ଦ୍ୱାରା ବାଷ୍ପୀକରଣ ପ୍ରକ୍ରିୟା ଧୀମା ହୋଇଯିବା କାରଣରୁ ଏହାର କୁଲିଂ କ୍ଷମତା ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଏଥିପାଇଁ ସଠିକ୍ ମାତ୍ରାରେ ବରଫ ପକାଯିବା ଉଚିତ। ପ୍ରଥମେ ଆପଣଙ୍କୁ ଏହା ଜାଣିବା ଦରକାର ଯେ ବିନା କୁଲିଂ ଗ୍ୟାସରେ ଏୟାର କୁଲର କିପରି ଥଣ୍ଡା ପବନ ଦିଏ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏୟାର କୁଲର ଇଭାପାରୋଟିଭ୍ କୁଲିଂ ବା ବାଷ୍ପୀକରଣ ପ୍ରକ୍ରିୟାରେ କାମ କରେ। ଏସି ତାପମାତ୍ରା କମାଇବା ପାଇଁ ରେଫ୍ରିଜରେଟର ବ୍ୟବହାର କରାଯାଉଥିବା ବେଳେ ଏୟାର କୁଲର ପାଣିର ପ୍ରାକୃତିକ ବାଷ୍ପୀକରଣ ସାହାଯ୍ୟରେ ତାପମାତ୍ରା କମାଇଥାଏ। ସହଜ ଭାଷାରେ ବୁଝିବାକୁ ଗଲେ, ଯେତେବେଳେ କୁଲର ପ୍ୟାଡ୍ ବା ଘାସ ଉପରେ ପାଣି ପଡ଼େ ଏବଂ ବାହାରର ଗରମ ପବନ ସେଥିରେ ବାଜି ଭିତରକୁ ଆସେ, ସେତେବେଳେ ପାଣି ବାଷ୍ପ ହୋଇ ଉଡ଼ିଯାଏ ଏବଂ କେବଳ ଥଣ୍ଡା ପବନ ବାକି ରହେ। ବରଫ ଥାଉ କି ନଥାଉ, ଏୟାର କୁଲର ଥଣ୍ଡା କରିବା ପ୍ରକ୍ରିୟା ମୁଖ୍ୟତଃ ପାଣିର ବାଷ୍ପୀଭବନ ଉପରେ ହିଁ ନିର୍ଭର କରେ। କିନ୍ତୁ ଯେତେବେଳେ ଏଥିରେ ବରଫ ପକାଯାଏ, ଏହା ଥଣ୍ଡା କରିବାର ଏକ ଅତିରିକ୍ତ ସ୍ତର ଯୋଡ଼ିଯାଏ। ଏହାଦ୍ୱାରା ରୁମ୍ର ତାପମାତ୍ରା ଆହୁରି କମିଯାଏ। ଏହି ସାମାନ୍ୟ ପରିବର୍ତ୍ତନ ଦ୍ୱାରା କୁଲରଟି ଏକ ମିନି ଏୟାର କଣ୍ଡିସନର ପରି କାମ କରିବାକୁ ଲାଗେ। ସାଧାରଣତଃ ଲୋକଙ୍କ ମନରେ ଏହି ପ୍ରଶ୍ନ ଥାଏ ଯେ କ'ଣ ସବୁ ପ୍ରକାର କୁଲରରେ ବରଫ ବ୍ୟବହାର କରାଯାଇପାରିବ? ତେବେ ଭୋଲ୍ଟାଜର ଏକ ବ୍ଲଗ୍ ପୋଷ୍ଟ ଅନୁସାରେ ଆପଣ ଏୟାର କୁଲରରେ ବରଫ ପକାଇ ପାରିବେ, କିନ୍ତୁ ଏହା ଆପଣଙ୍କ ପାଖରେ ଥିବା କୁଲରର ମଡେଲ ଉପରେ ନିର୍ଭର କରେ। ସବୁ କୁଲର ବରଫ ବ୍ୟବହାର ପାଇଁ ତିଆରି ହୋଇନଥାଏ, କାରଣ ସେଥିରେ ବରଫ ରଖିବା ପାଇଁ ସ୍ୱତନ୍ତ୍ର ଜାଗା ନଥାଇପାରେ କିମ୍ବା ସେଗୁଡ଼ିକରେ ବରଫର ଓଜନ ସହିବା ପାଇଁ ଡିଜାଇନ୍ ହୋଇନଥାଏ। Bureau report, Biraja news.